ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଇରାନର ପ୍ରତିରୋଧ କରିବାର କ୍ଷମତା ଦ୍ରୁତ ଗତିରେ ହ୍ରାସ ପାଉଥିବା ବେଳେ ଆମେରିକା କିନ୍ତୁ ଅଟକିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆ ଏବଂ ଉପସାଗରୀୟ କ୍ଷେତ୍ରର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଦେଶିକ ମନ୍ତ୍ରାଳୟ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତୀବ୍ର ହେବା ସହିତ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଥିବା ସୂଚନା ରହୁଛି। ତ ଯାହାଫଳରେ ଭାରତୀୟ ନାଗରିକମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ। ଭାରତୀୟ ନାଗରିକମାନଙ୍କୁ ସହାୟତା କରିବା ପାଇଁ ଏହାର ମୂଳ ଲକ୍ଷ୍ୟ। ନମ୍ବରଟି ରହୁଛି 1800118797। ଆହୁରି ମଧ୍ୟ ବହୁତ ସାରା ନମ୍ବର ରହିଛି। ଆଉ ଗୋଟେ ନମ୍ବର +91 1123012113। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧରେ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ନିବେଶକମାନେ ହରାଇଲେ 9 ଲକ୍ଷ କୋଟି ଟଙ୍କା ବୋଲି ସୂଚନା ରହୁଛି। ବଜାର ଖୋଲିବା ପରେ ସେନସେକ୍ସ ଓ ନିଫ୍ଟି କ୍ରାସ୍ କରିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ନାରୀ ଶକ୍ତିର ସମ୍ମାନ ଓ ସ୍ୱାଭିମାନର ପର୍ବ ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 5000 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ସହିତ ଉପକୃତ ହେବେ ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ମହିଳା। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଏହି ଟଙ୍କା ଯିବ ବୋଲି ସୂଚନା ରହୁଛି। ତ ବିଭିନ୍ନ ମହିଳାଙ୍କୁ 5000 ମିଳିବ। ବିଭିନ୍ନ ମହିଳାଙ୍କୁ 5000ରୁ ନେଇକି 20,000 ପର୍ଯ୍ୟନ୍ତ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ବହୁତ ସାରା ହିତାଧିକାରୀମାନଙ୍କୁ ପୂର୍ବରୁ କିଛି ବି କିସ୍ତି ମିଳିନଥିଲା, ଆପ୍ଲାଏ କରିକି ଥିଲେ, ସେମାନେ ଅଭିଯୋଗ କରିଥିଲେ। ତ ସେମାନଙ୍କର ଅଭିଯୋଗର ସମାଧାନ ହେଇଛି, ସେମାନଙ୍କୁ ମେସେଜ ବି ଆସିଛି। ତ ଯେଉଁମାନଙ୍କୁ ମେସେଜ ଆସିଛି, ସେମାନଙ୍କୁ ଡାଇରେକ୍ଟ 20,000 ଟଙ୍କା ମିଳିବ ଚାରିଟି କିସ୍ତିର। ଆଉ ଯେଉଁମାନଙ୍କୁ ଗୋଟେ କିସ୍ତି ମିଳିକି ତିନିଟା କିସ୍ତି ମିଳିନଥିଲା, ସେମାନଙ୍କୁ 15,000 ମିଳିବ। ଆଉ ଯେଉଁମାନଙ୍କୁ ଦୁଇଟା କିସ୍ତି ମିଳିକି ଆଉ କିସ୍ତି ମିଳିନି, ସେମାନଙ୍କୁ 10,000 ମିଳିବ। ଆଉ ଯେଉଁମାନଙ୍କୁ ତିନିଟା କିସ୍ତି ତାଙ୍କ ମିଳିସାରିଛି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ 5000 ବୋଲି ସୂଚନା ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ହିତାଧିକାରୀ ମାନଙ୍କର ରି କେୱାଇସି ଦେଖାଉଛି, ଜନସେବା କେନ୍ଦ୍ରକୁ ଯାଇକି ଥରେ ଚେକ୍ କରନ୍ତୁ। ଯଦି ରି କେୱାଇସି ଦେଖାଉଛି, ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ଯେତେ ସମ୍ଭବ ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ପୁଣି ଥରେ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଇ କେୱାଇସି କରିବା ପାଇଁ ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ଦେଇକି ହଉ, ଆଖି ସ୍କାନ୍ ହଉ, ନହେଲେ ଆପଣମାନେ ଓଟିପି ମାଧ୍ୟମରେ କେୱାଇସି କରିନେବେ। ଯଦି କରିବେନି, ଆପଣଙ୍କ ପଇସା ଅଟକିଯିବ, ଆପଣଙ୍କୁ ପଇସା ମିଳିବନି। ତା ସହିତ ଦ୍ୱିତୀୟ କଥା ରହୁଛି, ଆପଣଙ୍କ ବ୍ୟାଙ୍କ ଖାତା ସଚଳ ଥିବା ଦରକାର। କାରଣ ବହୁତ ସାରା ହିତାଧିକାରୀଙ୍କର ବ୍ୟାଙ୍କ ଖାତା ଅଚଳ ହେଇଯାଇଛି, କାରଣ ସେମାନେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ହୁଏତ କେୱାଇସି କରିନାହାନ୍ତି ବହୁତ ଦିନ ହବ, ତ ଯାହାଫଳରେ ବ୍ଲକ୍ ହେଇଯାଇଛି। ତେଣୁ ଧ୍ୟାନ ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ଥିବା ଦରକାର, ଯାହାଫଳରେ ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇପାରିବ। ଠିକ ଅଛି। ତା ସହିତ ତୃତୀୟ କଥା ରହୁଛି, ଯେଉଁ ହିତାଧିକାରୀମାନଙ୍କୁ ମେସେଜ ଆସିଛି ଯେ ଅଭିଯୋଗ କରିଥିଲେ, ସମାଧାନ ହେଇଯାଇଛି, ଅଭିଯୋଗ ସମାଧାନ, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଅଭିଯୋଗ ସମାଧାନ ହେଇନି, ଅଣ୍ଡର ପ୍ରୋସେସ୍ ଦେଖାଉଛି, ଯଦି ସେମାନେ ଅଭିଯୋଗ କରିଥିଲେ ତଥାପି ଅଣ୍ଡର ପ୍ରୋସେସ୍ ଦେଖାଉଛି, ବହୁତ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ ଦେଖାଉଛି, ମୂଳରୁ ଆବେଦନ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ପଇସା ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ନଭେମ୍ବରରେ ଯଦି ଆପଣମାନେ ଆବେଦନ କରିକି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ପଇସା ଆପଣଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁମାନେ ସିବିଡିସି କରିଛନ୍ତି, ସେମାନଙ୍କୁ ବ୍ୟାଙ୍କ ଖାତାରେ ପଇସା ମିଳିବନି, ସେମାନଙ୍କୁ ଇ ରୁପି ୱାଲେଟରେ ପଇସା ମିଳିବ। ସେଇ ପଇସାକୁ ଆପଣମାନେ ୟୁପିଆଇ ମାଧ୍ୟମରେ ଟ୍ରାନ୍ସଫର କରିପାରିବେ, କିନ୍ତୁ ଏଟିଏମ୍ ମାଧ୍ୟମରେ ସେ ପଇସା ଉଠିବନି। ୟୁପିଆଇ ମାଧ୍ୟମରେ ଅଲଗା ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିକି ଏଟିଏମ୍ ମାଧ୍ୟମରେ ୱିଡ୍ର ମଧ୍ୟ କରିପାରିବେ, କିନ୍ତୁ ଡାଇରେକ୍ଟ ଏଟିଏମ୍ ମାଧ୍ୟମରେ ୱିଡ୍ର ତାକୁ କରିପାରିବେ ନାହିଁ। ଏହା ଧ୍ୟାନ ରଖିବେ। ଆଉ ଯେଉଁମାନେ ସିବିଡିସି କରିନାହାନ୍ତି, କୌଣସି ଚିନ୍ତା କରିବାର ବିଷୟ ନାହିଁ। ସେମାନଙ୍କୁ ଯେଉଁଭଳି ପୂର୍ବରୁ ପଇସା ମିଳୁଥିଲା, ସେଇଭଳି ପଇସା ମିଳିବ। କୌଣସି ଚିନ୍ତା ହେବାର ଏଥିରେ ଆବଶ୍ୟକ ନାହିଁ। କିନ୍ତୁ ବହୁତ ସାରା ହିତାଧିକାରୀ ଯେଉଁମାନଙ୍କୁ ଅଯୋଗ୍ୟ ଭାବରେ ନାଁ କାଟି ଦିଆଯାଇଛି, ତ ଆପଣମାନେ ଟିକେ ଧ୍ୟାନ ରଖିବେ, କାରଣ ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ଚେକ୍ କରନ୍ତୁ। ଯଦି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକାରେ ନାଁ ଅଛି ବା ଅଯୋଗ୍ୟ ତାଲିକାରେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ତା ସହିତ ଆବେଦନ ସ୍ଥିତି ଚେକ୍ କରନ୍ତୁ, କ'ଣ ଦେଖାଉଛି। ଯଦି ଆପଣମାନେ ଏବେ ଏବେ ନୂଆ ଆବେଦନ କରିକି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ପଇସା ମିଳିପାରେ। କିନ୍ତୁ ଯଦି ବହୁତ ପୂର୍ବରୁ ଆବେଦନ କରିଥିଲେ, ଅଭିଯୋଗ ବି କରିନାହାନ୍ତି, ଖାଲି ଅଣ୍ଡର ପ୍ରୋସେସ୍ ଦେଖୁଛି, ତାହେଲେ ପଇସା ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ତା ଯଦି ବାଦ ଆଉ କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସହାୟତା ଏବଂ ସୂଚନା ପାଇଁ ଓଡ଼ିଶା ପରିବାର, ରାଜ୍ୟ ଗୃହ ବିଭାଗ, ରାଜ୍ୟ ଶ୍ରମ ନିର୍ଦ୍ଦେଶାଳୟ, ବିଭିନ୍ନ ପ୍ରବାସୀ ଭାରତୀୟ ସଂସ୍ଥାମାନଙ୍କ ସହିତ ମିଳିତ ଭାବେ ଏକ ୱାର୍କିଂ ଗ୍ରୁପ ଗଠନ ହୋଇଛି। ସେହି ସ୍ଥାନରେ ଥିବା ବ୍ୟକ୍ତିମାନେ କୌଣସି ପ୍ରତିକୂଳ ପରିସ୍ଥିତିରେ ନିମ୍ନ ପ୍ରଦତ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ। ବୈଦେଶିକ ମନ୍ତ୍ରାଳୟ ନମ୍ବର ରହୁଛି 80046342। ହ୍ୱାଟ୍ସଆପ୍ ନମ୍ବର ରହୁଛି 911543090571। ପରବର୍ତ୍ତୀ ଅପଡେଟ୍ ରହୁଛି, କଥା ଦେଇ କଥା ରଖିଲେ ସରକାର। ଧାନ କିଣାକୁ ନେଇ ଆସିଲା ତଥ୍ୟ। ସମୁଦାୟ ଧାନ କ୍ରୟ ପରିମାଣ 67,34,894 ମେଟ୍ରିକ୍ ଟନ୍। ତାରିଖ ରହୁଛି 2/3/2026ର। ସମୁଦାୟ ଅର୍ଥ ପ୍ରଦାନ 19,415 କୋଟି ଟଙ୍କା। ଧାନ ବିକ୍ରି କରିଥିବା ଚାଷୀଙ୍କ ସଂଖ୍ୟା 15,86,850। ଧାନ କିଣିବାର ଶେଷ ତାରିଖ ରହୁଛି 31 ମାର୍ଚ୍ଚ 2026। ଅଧିକ ଜାଣିବା ପାଇଁ ଦେୟମୁକ୍ତ ନମ୍ବର 1967ରେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ତିହିଡ଼ିରେ ଡିଜେ ବଜାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, 12 ଆହତ। ବଡ଼କ ପଞ୍ଚାୟତ ଖୋର୍ଦ୍ଧା ପାଟଣାରେ କୁମ୍ଭବୁଡ଼ାରୁ ଗୋଷ୍ଠୀ ସଂଘର୍ଷ। ବାରଣ ସତ୍ତ୍ୱେ ଗୋଟିଏ ଗୋଷ୍ଠୀ ଡିଜେ ବଜାଇବା ଅଭିଯୋଗ। ଅନ୍ୟ ଏକ ଗୋଷ୍ଠୀ ଡିଜେ ବଜାକୁ ବିରୋଧ କରିବାରୁ ଗଣ୍ଡଗୋଳ। ଉଭୟ ଗୋଷ୍ଠୀର 12 ଆହତ, ସେମାନଙ୍କ ମଧ୍ୟରୁ ତିନି ଜଣ ଗୁରୁତର। ଗାଁରେ ଶାନ୍ତି ଫେରାଇବା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପିର ସମର୍ଥନ ପାଇଁ କୃତଜ୍ଞତା ଜଣାଇଲେ ଦିଲ୍ଲୀପ ରାୟ। ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଭାବେ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ। ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କୃତଜ୍ଞତା ଦେଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମଗିରିରେ ନିଆଁରେ ପୋଡ଼ି ହୋଇ ବୃଦ୍ଧ ଜୀବନ୍ତ ଦଗ୍ଧ। ତନ୍ତକେରା ଗାଁରେ ନିଜ ଜମିରେ ନିଆଁ ଲଗାଇବା ବେଳେ ଅଘଟଣ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ, ମୃତଦେହ ଉଦ୍ଧାର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯାଇପାରନ୍ତି ରାଜ୍ୟସଭା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯିବା ନେଇ ଚର୍ଚ୍ଚା। ନୀତିଶଙ୍କୁ ନେଇ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପିକୁ ମିଳିପାରେ ବିହାର ମୁଖ୍ୟମନ୍ତ୍ରୀ ପଦ। ନୀତିଶଙ୍କ ପୁଅ ନିଶାନ୍ତଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆରେ ଅଟକିଥିବା ଭାରତୀୟଙ୍କ ପାଇଁ ଗତକାଲି 24 ବିମାନ ନିୟୋଜିତ ହୋଇଛି। ଭାରତୀୟଙ୍କୁ ଫେରାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବ୍ୟବସ୍ଥା। ଆଜି ମଧ୍ୟ ଆଉ 58 ବିମାନ ଉଡ଼ାଣ କରି ଭାରତୀୟଙ୍କୁ ଅଣାଯିବ। ଯୁଦ୍ଧ ପ୍ରଭାବିତ ପଶ୍ଚିମ ଏସୀୟ ରାଷ୍ଟ୍ରରୁ ଫେରିବାକୁ ଚାହୁଁଛନ୍ତି ଭାରତୀୟ। ଯୁଦ୍ଧ ଆରମ୍ଭ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 1221 ଭାରତୀୟ ବିମାନ ବାତିଲ ହୋଇସାରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ବିଭିନ୍ନ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଆସୁଛି। କାହାକୁ ଆଜି, କାହାକୁ କାଲି ଏମିତି ଆସୁଥିବା ଲକ୍ଷ୍ୟ କରାଯାଇଛି। କାରଣ ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଇ କେୱାଇସି ଅପଡେଟ୍ କରିନଥିଲେ, ବର୍ତ୍ତମାନ ଯେତେବେଳେ ଇ କେୱାଇସି ଅପଡେଟ୍ କରୁଛନ୍ତି, ସେଇ ଯେଉଁ ଅଟକିଥିବା ପଇସା ସେମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଉଛି। କିନ୍ତୁ ସିଏମ୍ କିଷାନ ଯୋଜନାର ସମସ୍ତଙ୍କୁ ପଇସା ମିଳୁନି। କିଛି କିଛି ହିତାଧିକାରୀ ଯେଉଁମାନେ ଇ କେୱାଇସି ଅପଡେଟ୍ କରୁଛନ୍ତି, ସେମାନଙ୍କୁ ପଇସା ମିଳୁଛି। ତା ସହିତ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପବିତ୍ର ହୋଲି ପର୍ବ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ ଘଟିଛି। ହୋଲି ଖେଳିସାରି ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ତିନି ଯୁବକଙ୍କର ମୃତ୍ୟୁ ଘଟିଛି। ଗାଧୋଇବା ବେଳେ ମହାନଦୀ, ବ୍ରାହ୍ମଣୀ ଏବଂ ଜୋକଡ଼ିଆ ଖରସ୍ରୋତା ନଦୀରେ ବୁଡ଼ିଯାଇ ତିନି ଯୁବକଙ୍କର ମୃତ୍ୟୁ ହୋଇଛି। ହୋଲି ଖେଳିସାରି ବଡ଼ମ୍ବା ମହାନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୀରେ ଧୀରେ ବଢୁଛି ତାତି, 40 ଡିଗ୍ରୀ ଛୁଇଁପାରେ ଦିନର ତାପମାତ୍ରା ବୋଲି ସୂଚନା ରହୁଛି। 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ତାପମାତ୍ରା ଦେଖିବାକୁ ମିଳିଛି। କୁହାଯାଉଛି, ଆଗକୁ 40ରୁ 45 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋଲି ଖେଳି ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ଗାଧୋଇବା ବେଳେ ନାବାଳକ ଭାସିଗଲେ। ନାବାଳକ ଜଣକ ବଡ଼ମ୍ବା ତୁଣପୁର ଗାଁର ଜୀବନ ବେହେରା। ଟି ସେତୁ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ନିକଟରେ ଅଘଟଣ ଘଟିଛି।
ସୂଚନା ଥାଉ କି, ସ୍ଥାନୀୟ ତୁଣପୁର ଗାଁର ତିନି ଜଣ ନାବାଳକ ହୋଲି ରଙ୍ଗ ଖେଳି ଗାଧୋଇବାକୁ ଆସିଥିଲେ। କିନ୍ତୁ ଗାଧୋଇବା ବେଳେ ଜୀବନ ବେହେରା ଭାସି ଯାଇଥିଲେ। ବାଙ୍କି ବୈଦେଶ୍ୱର ଦମକଳ ବାହିନୀ ପହଞ୍ଚି ମହାନଦୀରୁ ନାବାଳକଙ୍କୁ ଉଦ୍ଧାର କରିଥିଲେ ଓ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଲଜ୍ଜା, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଓ ଗୋଛାପଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଏଠାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତବର୍ଷ ନଭେମ୍ବର 21 ତାରିଖରେ ଛାତ୍ରୀ ଜଣକ ଫୁଲବାଣୀଠାରେ ଚାଲିଥିବା ବିଜ୍ଞାନ ମେଳାରେ ଭାଗ ନେବାକୁ ଉକ୍ତ ଶିକ୍ଷକଙ୍କ ସହିତ ଯାଇଥିଲେ। ଫେରିଲା ବେଳେ ସନ୍ଧ୍ୟା ହୋଇଥିବାରୁ ଏହାର ସୁଯୋଗ ନେଇ ନିଛାଟିଆ ଜଙ୍ଗଲକୁ ନେଇ ଶିକ୍ଷକ ଜଣକ ତାଙ୍କୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିଥିଲେ। କାହାକୁ କିଛି ନ କହିବା ପାଇଁ ଧମକ ଦେଇ ଘରେ ନେଇ ଛାଡ଼ିଥିଲେ। ଏହାପରେ ସ୍କୁଲରେ ତାଙ୍କ ସହିତ ଛଅ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଛାତ୍ରୀ ଜଣକ ଅସୁସ୍ଥ ଅନୁଭବ କରିବାରୁ ପରିବାର ବର୍ଗ ବାରମ୍ବାର ପଚାରିବା ପରେ ସେ ଘଟଣା ବିଷୟରେ କହିଥିଲେ। ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଏତଲା ଦିଆଯିବା ପରେ ପୋଲିସ ମାମଲା ରୁଜୁ ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଭାରତକୁ ସାହାଯ୍ୟର ହାତ ବଢ଼ାଇଛି ରୁଷ। ସାରା ବିଶ୍ୱରେ ବର୍ତ୍ତମାନ ଚହଳ ପଡୁଛି, ଯାହା ଭାରତର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। ଯୁଦ୍ଧ, ତା ସହିତ ତୈଳ ମୂଲ୍ୟ ବୃଦ୍ଧି। ଏହି ସଙ୍କଟ ସମୟରେ ଭାରତର ଦୀର୍ଘକାଳୀନ ଓ ବିଶ୍ୱସ୍ତ ବନ୍ଧୁ ରୁଷିଆ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛି। ଯାହାକି ରୁଷିଆ ବର୍ତ୍ତମାନ କହିଛି ଯେ ଶକ୍ତି ଯୋଗାଣରେ କୌଣସି ବାଧା ସୃଷ୍ଟି ହେଲେ ରୁଷ ଭାରତକୁ ସହାୟତା କରିବାକୁ ପ୍ରସ୍ତୁତ। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଗତ ମାସ 22 ତାରିଖରେ ଘଟିଥିବା ବଡ଼ ଧରଣର ଡକାୟତି ଘଟଣାରେ ସାତ ଜଣ ଡକାୟତଙ୍କୁ ଗିରଫ କରିବା ସହିତ ନଗଦ ଟଙ୍କା ଓ ସୁନା ଅଳଙ୍କାର ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ସହର ନିକଟସ୍ଥ କଚିନି ଆମ୍ବା ଗ୍ରାମର ଅମୂଲ୍ୟ ଜେନାଙ୍କ ଘରୁ ଏହି ଚୋରି ହୋଇଥିଲା। ଏହି ଚୋରି ଘଟଣା ପଛରେ ଅମୂଲ୍ୟଙ୍କର ଦୁଇ ଜଣ ସମ୍ପର୍କୀୟ ଥିବା ଜାଣିବାକୁ ପାଇଁ ପାଇଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧରେ ଆମେରିକାକୁ ବଡ଼ କ୍ଷତି। 650ରୁ ଅଧିକ ଆମେରିକୀୟ ସୈନ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୀରେ ଧୀରେ କମୁଛି ଆଖୁ ଉତ୍ପାଦନ। ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ, ସରକାରୀ ପ୍ରୋତ୍ସାହନକୁ କଲେ ଦାୟୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ଦର ଉପରେ ପଡ଼ିବା ପାଇଁ ଲାଗିଲାଣି, ଯାହାଫଳରେ ନିକଟରେ ଏହାର ମୂଲ୍ୟ ପ୍ରାୟ 12% ବୃଦ୍ଧି ପାଇଥିବା ସୂଚନା ରହିଛି। ରୁଷ କିନ୍ତୁ ସାହାଯ୍ୟ କରିବ ବୋଲି କହିଛି, ଯାହାଫଳରେ ତେଲ ଦରରେ ଅଧିକ ବୃଦ୍ଧି ପାଇବ ନାହିଁ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,64,510 ଟଙ୍କା ଥିବା ରେକର୍ଡ ହୋଇଛି ଏବଂ ରୂପା ଦର କିଲୋଗ୍ରାମ ପିଛା 1,85,000 ଟଙ୍କା ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ନୂଆ ଲିଷ୍ଟ ଆସିଛି। ଆପଣମାନେ ଜାଣିଥିବେ, ମୋହନ ସରକାର ଘୋଷଣା କରିଥିଲେ ଯେ 6 ଲକ୍ଷ ହିତାଧିକାରୀମାନଙ୍କୁ ଭତ୍ତା ମିଳିବ, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଭତ୍ତାର ନୂଆ ଲିଷ୍ଟ ଜାରି ହୋଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। କିପରି ଚେକ୍ କରିବେ, ମୁଁ ସ୍ୱତନ୍ତ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରନ୍ତୁ। ସେଠି ଚ୍ୟାନେଲ ଦେଖିପାରିବେ, ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଆପଣମାନେ ଚେକ୍ କରନ୍ତୁ ଯେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ଆପଣଙ୍କ ଲିଷ୍ଟରେ ନାଁ ଥିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ହାତାହାତି କ୍ୟାସ୍ରେ ଟଙ୍କା ମିଳିବ ନା ବ୍ୟାଙ୍କ ଖାତାରେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ଯେଉଁମାନଙ୍କର ଲେବର କାର୍ଡ ଅଛି, ଯଦି ସେମାନଙ୍କର ପିଲାମାନେ ସ୍କୁଲ କଲେଜରେ ପଢୁଛନ୍ତି, ତାହେଲେ ଆବେଦନ କରିକି ପ୍ରତିବର୍ଷ ସହାୟତା ରାଶି ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ପିଲା ଷଷ୍ଠ ଶ୍ରେଣୀରୁ ନେଇକି କଲେଜ, MBA, MCA, BTech ଯାହା ବି ପଢୁନା କାହିଁକି, ସ୍କଲାରସିପ୍ ଆମାଉଣ୍ଟ ରହିଛି 2000 ଟଙ୍କାରୁ ଆରମ୍ଭ ଆଉ 40,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିବ। ଆବେଦନ କରିବା ପାଇଁ ଆପଣମାନେ scholarship.odisha.gov.inରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ। 30 ଏପ୍ରିଲ। ଜଲ୍ଦି ଜଲ୍ଦି ଯାଇକି ଅଫିସିଆଲ ୱେବସାଇଟ୍ରେ ଆବେଦନ କରନ୍ତୁ। ଯଦି ଆପଣଙ୍କର ଲେବର କାର୍ଡ ଅଛି ଆଉ ଆପଣଙ୍କର ପିଲାମାନେ ସ୍କୁଲ କଲେଜରେ ପଢୁଛନ୍ତି, ନିହାତି ଭାବେ ସ୍କଲାରସିପ୍ ଆମାଉଣ୍ଟ ସରକାରଙ୍କ ତରଫରୁ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ। କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ସ୍ଥାପନା ହେବ ତଟୀୟ ସାମୁଦ୍ରିକ ପର୍ଯ୍ୟବେକ୍ଷଣ କେନ୍ଦ୍ର। ଉପକୂଳ କ୍ଷୟ, ସମୁଦ୍ର ପତନ ବୃଦ୍ଧି, ଜୈବ ବିବିଧତା ଏବଂ ପ୍ରଦୂଷଣ ଅଧ୍ୟୟନ ପାଇଁ କରିବ କାର୍ଯ୍ୟ।
ଆଗୁଆ ମିଳିବ ସୁନାମି ସୂଚନା ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ମରିଗଲା ମାନବିକତା। ଧର୍ମଶାଳାରେ ଯୌତୁକ ପାଇଁ ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ଶାଶୁଘର ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ, ପୋଲିସର ତଦନ୍ତ ଆରମ୍ଭ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି କାଳବୈଶାଖୀ ବର୍ଷା। ଆସନ୍ତା ମାର୍ଚ୍ଚ 7ରୁ 9 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖାଦେଇପାରେ। ଏବେ କିଛି ଦିନ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଆଗାମୀ ଦିନରେ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବା ସହିତ ମାର୍ଚ୍ଚ ଏପ୍ରିଲରେ ଅଧିକ ଗରମ ସହିତ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଖରାଦିନେ ସତର୍କ ରହିବା ପାଇଁ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍ ଆରମ୍ଭ ହେଇଯିବ। ଏଠି ବହୁତ ସାରା ଜିନିଷ ଶସ୍ତାରେ ମିଳିବ। ତା ସହିତ ଯେଉଁମାନଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଅଛି, 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ମାର୍ଚ୍ଚ ମାସ 6 ତାରିଖରୁ ଆରମ୍ଭ ହେଇଯାଉଛି ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍ ଅଫର୍। ଏଠି ବିଭିନ୍ନ ଜିନିଷ ଶସ୍ତାରେ ମିଳିବ। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଭାରି ଡିସକାଉଣ୍ଟରେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ପାମ୍ କଲ୍ ଏବଂ ଫ୍ରଡ୍ ମେସେଜ ଉପରେ ଟ୍ରାଇର ବଡ଼ କାର୍ଯ୍ୟାନୁଷ୍ଠାନ। ଏବେ ଠକଙ୍କୁ ନିସ୍ତାର ନାହିଁ, ନୂଆ ନିୟମ ଲାଗୁ ହୋଇଛି। ଏବେ ଆପଣଙ୍କୁ ସ୍ପାମ୍ କଲ୍ ଆଉ ଆସିବ ନାହିଁ, କାରଣ ଏବେ କୌଣସି ସନ୍ଦିଗ୍ଧ ନମ୍ବର ପରିଚୟ ମିଳିବା ମାତ୍ରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଥ୍ୟ ରହୁଛି, କାରଣ ଟେଲିକମ୍ ବିଭାଗ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲ ନିଆଁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି, ମୁଁ ନିଜେ ମନିଟରିଂ କରୁଛି। 51ଟି ସବ୍ ଡିଭିଜନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।